ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତା ଭିତରେ ସନ୍ଦେହ ବଢ଼ୁଛି ଗୋପାଳର ନାର୍କୋ ଟେଷ୍ଟକୁ ନେଇ। ଏକ୍ସପର୍ଟ କହି ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ନବ ଦାସ ମର୍ଡର କେସ୍ ସରିଲା, ନାର୍କୋ ଟେଷ୍ଟ ମାନସିକ ଅସ୍ଥିରତାରୁ ହତ୍ୟା କରିଛି କହିଲା ଗୋପାଳ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସ ନାର୍କୋ ଟେଷ୍ଟ ସରିଯାଇଛି। ମାନସିକ ଅସ୍ଥିରତାରୁ ମନ୍ତ୍ରୀଙ୍କୁ ଗୁଳି କରିଥିବା ଅଭିଯୋଗ ନାର୍କୋ ଟେଷ୍ଟରେ ସ୍ୱୀକାର କରିଥିବା ସୂଚନା। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ତଥ୍ୟ ଏକମାତ୍ର ଅଭିଯୁକ୍ତ ଗୋପାଳ ଦାସର ନାର୍କୋ ଟେଷ୍ଟ ଶେଷ ହୋଇଛି। ଗୁଜୁରାଟର ଗାନ୍ଧୀନଗର ସ୍ଥିତ ଏଫ୍ଏସ୍ଏଲ୍ର ଏହି ନାର୍କୋ ଟେଷ୍ଟ କରାଯାଇଛି। କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତ ଗୋପାଳକୁ ଧରି ଗୁଜୁରାଟରେ ପହଞ୍ଚିଥିଲେ। ଗୋପାଳର ନାର୍କୋ କରିଥିଲା। ଏଫ୍ଏସ୍ଏଲ୍ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଅଭିଯୁକ୍ତ ଗୋପାଳ ଦାସ ନିଜେ ନାର୍କୋ ପରୀକ୍ଷାରେ ମାନସିକ ସ୍ତରରେ ଅସୁସ୍ଥ ଥିବା ଦାବି କରିଛି। ସେ ଗତ 2 ମାସ ଧରି କୌଣସି ଔଷଧ ସେବନ କରିନଥିଲା। ଫଳରେ ତାର ମାନସିକ ସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ମାନସିକ ଅସ୍ଥିରତା ପାଇଁ ରାଗରେ ସେ ମନ୍ତ୍ରୀ ଦାସଙ୍କୁ ଗୁଳି କରିଦେଇଥିଲା ଅଭିଯୁକ୍ତ ଗୋପାଳ ଦାସ। ହେଲେ ଅଭିଯୁକ୍ତ ନାର୍କୋ ଟେଷ୍ଟ ଶେଷ ହୋଇଥିଲେ ସୁଦ୍ଧା ପୋଲିସ ଏହି କ୍ରାଇମବ୍ରାଞ୍ଚ ପକ୍ଷରୁ ଫଳାଫଳ କିଛି ସୂଚନା ମିଳିନି। ଅଭିଯୁକ୍ତ ଗୋପାଳକୁ ଓଡ଼ିଶା ଅଣାଯାଉଛି। କ୍ରାଇମବ୍ରାଞ୍ଚ ପୁଣି ଥରେ ତାକୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିପାରେ। ଦୁଇଥର ଅଭିଯୁକ୍ତ ରିମାଣ୍ଡରେ ଆସିଥିବା ସୁଦ୍ଧା କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡର ପ୍ରକୃତ କାରଣ ଜାଣିବାରେ ସଫଳ ହୋଇନାହିଁ। ବିଭିନ୍ନ ଦିଗରୁ ନେଇ ସନ୍ଦେହ କରାଯାଉଛି। ଅଭିଯୁକ୍ତ ମାନସିକ ରୋଗ ହିଁ ପ୍ରାଥମିକ ସନ୍ଦେହ ପରିସର ରହିଛି। ଅଭିଯୁକ୍ତ ଗୋପାଳ ଦାସର ଗାନ୍ଧୀନଗର ଏସ୍ଏଫ୍ଏଲ୍ରେ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ଏଥିରେ ଅଭିଯୁକ୍ତ ନିଜେ ସ୍ୱୀକାର କରିଛି ଯେ ତାର ମାନସିକ ଅବସ୍ଥା ଭଲ ନଥିବାରୁ ସେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରିଛି। ମନ୍ତ୍ରୀଙ୍କ ସହ ଅଭିଯୁକ୍ତର କୌଣସି ପୂର୍ବ ଶତ୍ରୁତା କିମ୍ବା କୌଣସି ରାଜନୈତିକ ଶତ୍ରୁତା ନଥିଲା। କିନ୍ତୁ ଗତ 2 ମାସ ପୂର୍ବରୁ ସେ ମାନସିକ ଔଷଧ ସେବନ କରୁନଥିଲା। ତେଣୁ ତାର ମାନସିକ ଅସ୍ଥିରତାର ବଢ଼ିଯିବାର ଲାଗିଥିଲା। ସେ ମନ୍ତ୍ରୀ ନବ ଦାସଙ୍କ ଉପରେ ଗୁଳି ଚଳାଉଥିଲା।